ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସତରେ ବହୁତ ଦୁଃଖରେ ଅଛନ୍ତି ନା ସେମାନେ ସୁଖରେ ଅଛନ୍ତି ଏବଂ ଦୁଃଖ କଥା କହୁଛନ୍ତି? ଏହା ଏକ ତର୍କର ବିଷୟ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ସ୍କୁଲ ଶିକ୍ଷକଙ୍କ ଦୁଃଖ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦୁଃଖ। କ'ଣ ସେ ଦୁଃଖ? ଆଜି ଏକ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ସାମାନ୍ୟ ଭାବରେ ଆପଣଙ୍କୁ ଚମକେଇ ଦେଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ NEP 2020 ଓଡ଼ିଶାରେ ଲାଗୁ ହେବା ପରେ ଯେଉଁ ସବୁ ବହି ଛପା ଯାଇଥିଲା, ସେଇ ବହିରେ ପ୍ରାୟ 1700 ଭୁଲ ରହିଛି ଏବଂ SCERT ତରଫରୁ କହିଦିଆଗଲା ଯେ ଆମେ ଏଇ ବର୍ଷ ଆଉ ବହି ଛପେଇ ପାରିବୁନି, ଟିଚରମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଠିକ୍ କରିକି ପିଲାମାନଙ୍କୁ ପଢ଼େଇ ଦିଅନ୍ତୁ। ଏବଂ ଏହି ସମୟରେ ଆଉ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସିଲା ଯେ ନୂଆ ଭାବରେ ଯେଉଁ ବହି ଛପା ଯାଉଛି, ସବୁ ଭୁଲ ବହି ଛପା ଯାଉଛି ଏବଂ ଏବେ କିଛି ବହି ଛପାଯିବ ଯେଉଁଥିରେ ବାରକୋଡ୍ ଦିଆଯିବ ଏବଂ ସେଥିରେ ଠିକ୍ କଥା ଲେଖାଯିବ। ଠିକ୍ ଅଛି। ଅନ୍ୟପଟେ ଶିକ୍ଷକମାନେ କହୁଛନ୍ତି, ଆମେ ପଢ଼େଇବା ସମୟରେ ଏତେ ଚାପ ରହିଛି ଆମ ଉପରେ, ଆମେ ଆଉ ଏତେ ଚେଞ୍ଜ ଚାଞ୍ଜ କରିପାରିବୁନି, ଏମିତି ବି କିଛି କହିଛନ୍ତି। ଏଇଥିରେ ଅନେକ ଲୋକ ଏକଥା କହିଛନ୍ତି ଯେ ଶିକ୍ଷକମାନଙ୍କର କାମ ହେଉଛି ସଠିକ ରୂପରେ ପଢ଼େଇବା, ସେମାନେ ଏଇ କାମକୁ ଭଲରେ କରିବା ଦରକାର ଆଉ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। କ'ଣ ସେ ତଥ୍ୟ? ଓଡ଼ିଶାରେ ଏମିତି 1000ରୁ ଅଧିକ ସ୍କୁଲ ରହିଛନ୍ତି, ଯେଉଁ ସ୍କୁଲରେ ପ୍ରାୟ ପ୍ରଥମରୁ ଅଷ୍ଟମ ମଧ୍ୟରେ ଜଣେ କି ଦୁଇ ଜଣ ଟିଚର ରହିଛନ୍ତି ଦର୍ଶକ ବନ୍ଧୁ, ଯାହା ତଥ୍ୟ କହୁଛି। ଏବଂ ଓଡ଼ିଶାରେ 1900 ଏମିତି ସ୍କୁଲ ରହିଛନ୍ତି, ଯେଉଁ ସ୍କୁଲରେ ଗୋଟିଏ କ୍ଲାସରେ ପ୍ରଥମରୁ ପଞ୍ଚମ ପିଲା ବସନ୍ତି ଏବଂ ସେଇ କ୍ଲାସରେ ଜଣେ ଜଣେ ଟିଚର ଥାନ୍ତି। ଏବଂ ଗାଁ ଗହଳିରେ ଏମିତି ସ୍କୁଲର ସଂଖ୍ୟା ବହୁତ ଅଧିକ ଅଟେ। ସେଇ ସ୍କୁଲକୁ ମଧ୍ୟ ଭୁଲ ବହି ଯାଇଥିବ। ଯେଉଁ ସ୍କୁଲରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁ ସ୍କୁଲରେ ଅନେକ ପିଲା ଆଜି ଆସୁଛନ୍ତି, କାଲି ଆସୁନାହାନ୍ତି, ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଉଛି ପିଲାମାନଙ୍କୁ ଅଣାଯିବା ପାଇଁ, ସେହି ସମୟରେ ଗୋଟିଏ କିମ୍ବା ଯୋଡ଼େ ଶିକ୍ଷକ ବସି ପ୍ରାୟ 1800 ଭୁଲକୁ, ପ୍ରତି କ୍ଲାସର ଭୁଲକୁ ଠିକ୍ କରିକିରି ପ୍ରତି ପିଲା ପାଖକୁ ପହଞ୍ଚେଇ ପାରିବ ତ? ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଆ ବି କହିବା ପାଇଁ ଚେଷ୍ଟା କରିଛନ୍ତି, ଆମ ଉପରେ SIR duty ରହିଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ର ଡ୍ୟୁଟି ରହିଛି, ଆମ ଉପରେ ଜନଗଣନାର ଡ୍ୟୁଟି ରହିଛି, ତା ସହିତ ବିଭିନ୍ନ ପ୍ରକାର ଡେଟା ଆମକୁ ଲେଖିବା ପାଇଁ ପଡ଼ୁଛି, ପଠେଇବା ପାଇଁ ପଡ଼ୁଛି। ଏସବୁ ଚାପ ମଧ୍ୟରେ ଆମେ ଗୋଟିଏ ଗୋଟିଏ ବହି ଦେଖିକିରି ତାକୁ ଠିକ୍ ଭୁଲ କରିକିରି କେତେ ସମୟ ପିଲାମାନଙ୍କୁ ପଢ଼େଇବୁ? ଯଦି ପଢ଼େଇବୁ, ଏକୁରେସିର ସହିତ ତାହା ପ୍ରତ୍ୟେକ ପିଲାଙ୍କ ପାଖକୁ ପହଞ୍ଚି ପାରିବ ତ? ଏବଂ ପ୍ରତ୍ୟେକ ପିଲାଙ୍କ ଖାତାରେ ଏବଂ ବହିରେ କାଟି କାଟିକିରି ଠିକ୍ କରି କରିକିରି ଠିକ୍ କରି କରିକିରି ଗୋଟିଏ ବର୍ଷ ପଢ଼ାଯାଇ ପାରିବ ତ? ପ୍ରଥମ ଶ୍ରେଣୀର ପିଲା କାଲି ଦ୍ୱିତୀୟକୁ ଯିବ, ଅଷ୍ଟମ ଶ୍ରେଣୀର ପିଲା କାଲି ନବମକୁ ଯିବ, କିନ୍ତୁ ଜୀବନ ଯାକ ସେ ଏଇ ଗୋଟିଏ ବର୍ଷକୁ ମନେ ପକେଇବ ଯେ ମୁଁ ଅନେକ କଥା ଭୁଲ ପଢ଼ିଥିଲି। ଯଦି ଟିଚର ମାନେ ଠିକ୍ କରିପାରିଲେ ନାହିଁ, ଯଦି ଟିଚରଟି କ୍ଲାସରେ ଥିବା ପ୍ରତ୍ୟେକ ପିଲାର ତଥ୍ୟ ଠିକ୍ କରିପାରିଲା ନାହିଁ, ଯଦି ଟିଚରଟି ପ୍ରଥମରୁ ନେଇ ଅଷ୍ଟମ ପର୍ଯ୍ୟନ୍ତ ସବୁ କ୍ଲାସର ସବୁ ସବଜେକ୍ଟର ଭୁଲକୁ ଦେଖିପାରିଲା ନାହିଁ, ତାହେଲେ ଏହା ପିଲାମାନଙ୍କ ପାଇଁ ଏକ ଅଭିଶପ୍ତ ବର୍ଷ ହେବ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ସରକାର ୟାକୁ ନେଇକରି କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତୁ, କାରଣ ଏଇ ନିଷ୍ପତ୍ତି ସରକାରଙ୍କୁ ବହୁତ ଆଗକୁ ବଢ଼େଇବ। ପିଲାମାନଙ୍କୁ ଗୋଟିଏ ବର୍ଷ ଯଦି ଭୁଲ ବହି ପଢ଼ାଯାଏ, ତାହେଲେ ଏହା ସରକାରଙ୍କ ପାଇଁ ମଧ୍ୟ ବ୍ୟାକଫୁଟ୍ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ସରକାର ସବୁ ଜାଗାକୁ QR code ପଠାନ୍ତୁ ଏବଂ ପିଲାମାନଙ୍କୁ ଯଦି ଜେରକ୍ସ କପି ବି ଦିଆଯିବ ସେଇ ଠିକ୍ ବହିର, ତାହେଲେ ମଧ୍ୟ ସେମାନେ ଗୋଟିଏ ବର୍ଷ ଭଲରେ ପଢ଼ିପାରିବେ। କିନ୍ତୁ ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବହୁତ ଚାପ ଦେଇ ଦିଆଯିବ, ତାହେଲେ ପିଲାମାନେ ବି ସଠିକ କଥା କରିପାରିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଭଲରେ ଏ କାମ କରିପାରିଲେ ନାହିଁ, ସେମାନେ ମଧ୍ୟ ନିଜକୁ କେବେ କ୍ଷମା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ସମୟର ଅଭାବ।